ଓଡ଼ିଶା ଫେରିଲେ ସୁଶ୍ରୀ ଚାମେଲି ବେହେରା। କରୋନା ଲକଡାଉନ ଯୋଗୁଁ ଆନ୍ଧ୍ରପ୍ରଦେଶର ବାପତଲାରେ ଫସି ରହିଥିଲେ ସୁଶ୍ରୀ। ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ସହଯୋଗ ପରେ ସେ ଓଡ଼ିଶା ଫେରିଛନ୍ତି। ସୁଶ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କ ମାଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ଏଥିପାଇଁ ଲଣ୍ଡନର ସାଙ୍ଗ ଡକ୍ଟର ସମ୍ବାସିବ ରାଓ ସାଜା ଏବଂ କିଛି ବନ୍ଧୁଙ୍କୁ ଧନ୍ୟବାଦ ଜଣାଇଛନ୍ତି ସବ୍ୟସାଚୀ। ସୁଶ୍ରୀଙ୍କ ବାପା ଜଣେ ପରିବା ବ୍ୟବସାୟୀ। 2018 ମସିହାରୁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିବା ପରେ କାମ କରିବା ସମ୍ଭବ ହୋଇନଥିଲା। ଶେଷରେ ପରିବାରର ବୋଝ ସୁଶ୍ରୀଙ୍କ ଉପରେ ଆସିବାରୁ କାମ ପାଇଁ ଘର ଛାଡ଼ି ଆନ୍ଧ୍ରପ୍ରଦେଶର ବାପତଳାକୁ ପଳାଇ ଆସିଥିଲେ। ସେଠାରେ ସେ ପ୍ରତ୍ୟେକ ଦିନ ମାନସିକ ଏବଂ ଶାରୀରିକ ନିର୍ଯାତନା ଭୋଗୁଥିଲେ। ସେଠାରୁ ଘରକୁ ଆସିବାକୁ ବହୁ ଉଦ୍ୟମ କଲେ ମଧ୍ୟ ଦେଶରେ ଲକଡାଉନ ପାଇଁ ଫସି ଯାଇଥିଲେ। ସବ୍ୟସାଚୀ ଚାମେଲିଙ୍କ ପାଇଁ ଟଙ୍କା ପଠାଇବା ସହିତ ତାଙ୍କ ପାଇଁ ମୋବାଇଲ ଏବଂ ସିମ୍ କାର୍ଡ ପଠାଇଥିଲେ। ଏନେଇ ଓଡ଼ିଶା ପୋଲିସକୁ ମଧ୍ୟ ଅବଗତ କରାଯାଇଥିଲା। ଶେଷରେ ଓଡ଼ିଶା ଫେରିଛନ୍ତି ସୁଶ୍ରୀ ଚାମେଲି ବେହେରା। ଓଡ଼ିଶା ଫେରିଥିବାରୁ ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ଗୋଟେ ମାସ ମୁଁ ଡ୍ୟୁଟି ଯାଇନି। ଏ ବ୍ଲଡ଼ ବାନ୍ତି ହେଇଥିଲା, ମୁଁ ଡ୍ୟୁଟି କରିପାରିଲିନି। ସବ୍ୟ ଭାଇ ଯଦି ନ କଥା ହେଇଥାନ୍ତେ, ମୋତେ ସେମାନେ ଛାଡ଼ି ନଥାନ୍ତେ କି ମୁଁ ଏଠି ଆସିପାରିନଥାନ୍ତି। ତାଙ୍କ ପାଇଁ ମୁଁ ଏଠିକି ଆସିଥିଲି। ତାପରେ ସବ୍ୟ ଭାଇ ମୋତେ କହିଲେ, କିଛି ଟେନସନ୍ ନେନା, ଆମେ ତୋତେ ଫୋନ୍ ଦେଇଦେବୁ ଆଉ ତୋର କିଛି ବି ଟେନସନ୍ ନାହିଁ, ତୁ ଆସିବୁ। ମୁଁ ଆସିଲା ବେଳେ ଏସିରେ ବି ଆସିଛି, ଖାଇବା ପିଇବା ବି ଠିକ୍ଠାକ୍ ଅଛି। ମୋତେ ଫୋନ୍ ବି ଦେଇଛନ୍ତି। ତାପରେ ମୁଁ ଏଇଠି ଆସି ପହଞ୍ଚିଲି। ତାପରେ ପଇସା ପତ୍ର ବି ଦେଇଛନ୍ତି, ସବୁ କିଛି ଦେଇଛନ୍ତି। ସେଇପାଇଁ ମୁଁ ଏତେ ସୁବିଧାରେ ଏଇଠି ଆସି ପହଞ୍ଚିଲି।
ଆଉ ମୁଁ ସବୁ ଥାନା ପୋଲିସ ସମସ୍ତଙ୍କୁ କତିରୁ ହେଲେଣି, ଆଉ ମୋର ବି ସମ୍ବଳ ନାହିଁ ତାକୁ ଆଣିବା ପାଇଁ। ମୋତେ ଟିକେ କେମିତି ହେଲ୍ପ କର। ଆଉ ମୁଁ ସାର୍ଙ୍କ ନମ୍ବରଟା ଦେଉଛି, ତୁମେ କଥା ହୁଅ। ମୁଁ ତାପରେ ସବୁ ସାର୍ଙ୍କ ସାଙ୍ଗରେ କଥା ହେଇଥିଲି। ତାପରେ ସବୁ ସାର୍ 2-3 ଦିନରେ ମୋତେ ବୁଝେଇଥିଲେ, କହିଲେ ବ୍ୟସ୍ତ ହୁଅନି, ମୁଁ ଚେଷ୍ଟା କରିବି ଝିଅକୁ ସେଠୁ ହ୍ୟାଣ୍ଡେଲ୍ କରିବା ପାଇଁ। କେମିତି କ'ଣ ହେଇଛି ମୋତେ ଡିଟେଲ୍ସ କୁହ, ଆଉ ମୁଁ ବୁଝିଲା ପରେ ଯାଇକି ଝିଅକୁ ସେଠୁ ମୁଁ ଆଣିକି ସୁରକ୍ଷିତରେ ପହଞ୍ଚେଇବି। ଆଉ ଶେଷରେ ବି ମୋତେ ସେୟା କଲେ। ମୁଁ ଝିଅକୁ ଆଣିକି ଭଲରେ ଭଲରେ ବି ଏଠି ଆଣିକିରି ପହଞ୍ଚିଲି।